କୁମାର ପୂର୍ଣ୍ଣିମା ଓଡ଼ିଆ ରଚନା। ଉପକ୍ରମ। ବର୍ଷକ 12 ମାସ, 12 ମାସକୁ 12 ପୂର୍ଣ୍ଣିମା। ଏଥିମଧ୍ୟରୁ ଆଶ୍ୱିନ ମାସର ପୂର୍ଣ୍ଣିମାକୁ କୁହାଯାଏ କୁମାର ପୂର୍ଣ୍ଣିମା। ଓଡ଼ିଶାର ଏହା ଏକ ବିଶେଷ ପର୍ବ। ଓଡ଼ିଶାରେ କେତେକ ସ୍ଥାନରେ ଏହି ଦିନ ଗଜଲକ୍ଷ୍ମୀ ପୂଜା କରାଯାଏ। ଖୁବ୍ ଜାକଜକମରେ ଏହି ପୂଜା ଢେଙ୍କାନାଳ ଜିଲ୍ଲାରେ ହୋଇଥାଏ। ପରିବେଶ। କୁମାର ପୂର୍ଣ୍ଣିମା ଶରତ ଋତୁରେ ପାଳିତ ହୁଏ। ଶରତ ଋତୁରେ ପାଳିତ ହେଉଥିବାରୁ କେତେକ ସ୍ଥାନରେ ଏହାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ସମୟକୁ ବର୍ଷା ଛାଡ଼ିଯାଇଥାଏ। ପାଗ ପରିଷ୍କାର ଥାଏ। ଆକାଶ ନିର୍ମଳ ଥାଏ। ପ୍ରକୃତି ରାଣୀ ଫୁଲ ଫଳରେ ସୁନ୍ଦର ଦିଶୁଥାଏ। ବିଲରେ ଧାନଗଛ ଲହଡ଼ି ମାରୁଥାଏ। ଆକାଶରେ କେବେ କେମିତି ଧଳା ବାଦଲ ଖଣ୍ଡେ ଭାସୁଥାଏ। ରାତିରେ ସାମାନ୍ୟ କାକର ପଡ଼ୁଥାଏ। ଶରତ ଋତୁରେ ଜହ୍ନ ଖୁବ୍ ତୋଫା। ସନ୍ଧ୍ୟାରେ ଜହ୍ନର ଆଲୁଅ ସାଙ୍ଗକୁ ଗଙ୍ଗଶିଉଳି, ହେନା ଓ ତରାଟର ବାସ୍ନା ପ୍ରକୃତିକୁ ପ୍ରାଣବନ୍ତ କରିଦିଏ। କୁମାର ପୂର୍ଣ୍ଣିମାର ଲୋଭନୀୟ ଜ୍ୟୋତ୍ସ୍ନାରେ ପିଲାମାନେ ଗାଁ ଦାଣ୍ଡରେ ଆନନ୍ଦରେ ଖେଳକୁଦ କରନ୍ତି। ଦେବପୂଜା ବା କିପରି ପାଳନ କରାଯାଏ? ଓଡ଼ିଶାରେ ସାଧାରଣତଃ କୁମାରୀ କନ୍ୟାମାନେ କାର୍ତ୍ତିକେୟଙ୍କ ଭଳି ସୁନ୍ଦର ବର ପାଇବାକୁ ଏହି ପର୍ବ ପାଳନ କରନ୍ତି। ସନ୍ଧ୍ୟାରେ ସେମାନେ ତୁଳସୀ ଚଉରାରେ ବନ୍ଦାପନା କରିଥାନ୍ତି। ପୁରାଣରେ ବର୍ଣ୍ଣିତ ଅଛି, ତୁଳସୀ ଦେବୀ ପରମ ପତିବ୍ରତା ନାରୀ ଥିଲେ। ତାଙ୍କ ପତିବ୍ରତା ଯୋଗୁଁ ତାଙ୍କୁ ବୃକ୍ଷ ରୂପେ ପୂଜା ପାଇବାର ବର ମିଳିଥିଲା। ଯୁଗେ ଯୁଗେ ସୁନ୍ଦର ବର ପାଇବାକୁ ଏବଂ ବିବାହିତ ମହିଳାମାନେ ସ୍ୱାମୀଙ୍କ ସୁଖ ସମୃଦ୍ଧି ପାଇଁ ଚଉରା ପୂଜା କରିଥାନ୍ତି। ତେଣୁ କୁମାର ପୂର୍ଣ୍ଣିମାରେ ମଧ୍ୟ ଚଉରା ପୂଜା କରାଯାଏ। ଏହିଦିନ କୁମାରୀମାନେ ଭୋରୁ ଉଠି ନିତ୍ୟକର୍ମ ସାରି ନୂଆ ବସ୍ତ୍ର ପରିଧାନ କରନ୍ତି। ଆଞ୍ଜୁଳାରେ 7 ପ୍ରକାର ଫଳ ନେଇ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ଏହି ପର୍ବରେ ସେମାନେ ଦିନସାରା ଉପବାସ କରନ୍ତି। ସନ୍ଧ୍ୟାବେଳେ ଚନ୍ଦ୍ର ଉଦୟ ପରେ ଚଉରା ମୂଳରେ ଜହ୍ନକୁ ଆଞ୍ଜୁଳି ଟେକନ୍ତି। ଚାନ୍ଦ ଚକଟା ଭୋଗ ହୁଏ। ଖଇ, କଦଳୀ, ନଡ଼ିଆ, ଚିନି ଓ କ୍ଷୀର ଚକଟାକୁ ଚାନ୍ଦ ଚକଟା କୁହାଯାଏ। ପ୍ରସ୍ତୁତ ଭୋଗକୁ ଚଉରା ଓ ଚନ୍ଦ୍ରକୁ ଅର୍ପଣ କରି ବନ୍ଦାପନା କରାଯାଏ। ପୂଜା ପରେ ଭୋଗ ପାଇ କୁମାରୀମାନେ ଉପବାସ ଭାଙ୍ଗନ୍ତି। ନୂଆ ବାହା ହୋଇଥିବା ଝିଅ ବାପଘରକୁ ଆସନ୍ତି। ଶାଶୁଘରୁ ସେମାନଙ୍କ ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର, ମିଠାଇ, ଉଖୁଡ଼ା ଆଦି ଭାର ଆସେ। ସାଇ ଭାଇରେ ବଣ୍ଟା ହୁଏ। ସନ୍ଧ୍ୟାରେ ଝିଅମାନେ ଗାଁ ଦାଣ୍ଡରେ ବୋହୂଚୋରି ଓ ପୁଚି ଖେଳନ୍ତି। ପୁଚି ଖେଳିବା ବେଳେ ସମବେତ କଣ୍ଠରେ ସେମାନେ ଗୀତ ଗାଆନ୍ତି। ଶେଷ କଥା, କୁମାର ପୂର୍ଣ୍ଣିମା ଏକ ହଜିଯାଇଥିବା ପର୍ବ। ନୂଆ ପିନ୍ଧିବାର ପରମ୍ପରା ବଞ୍ଚି ରହିଛି, କିନ୍ତୁ ଚାନ୍ଦ ପୂଜା ଓ ପୁଚି ଖେଳ ହଜି ହଜି ଯାଉଛି। କୁମାର ପୂର୍ଣ୍ଣିମା ଏକ ଆନନ୍ଦ ଉଲ୍ଲାସର ପର୍ବ। ଏହା ହଜି ନଯାଉ। ଏହି ଦିନ ତୁଳସୀ ଚଉରା, ଗଜଲକ୍ଷ୍ମୀ, ଚନ୍ଦ୍ର, ସୂର୍ଯ୍ୟ ଓ କାର୍ତ୍ତିକଙ୍କ ପୂଜା ଆରାଧନା କରି ଲୋକ ସୁଖ, ସୌଭାଗ୍ୟ, ଯଶ ଓ ଧନ କାମନା କରିଥାନ୍ତି। ଏ ପରମ୍ପରା ବଞ୍ଚି ରହିଲେ ଆଧ୍ୟାତ୍ମିକ ଭାବନା ବଞ୍ଚି ରହିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଗୋଟିଏ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।